ଗ୍ରାମାଞ୍ଚଳଗୁଡ଼ିକର ଗାଈ ଗୋରୁ, ଛେଳି, ମେଣ୍ଢା ଚୋରି ଘଟଣାକୁ ନେଇ ଲୋକଙ୍କ ବିରାଟ ମେଳି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମେରଙ୍ଗ ଛକ ନିକଟରେ ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ଶତାଧିକ ଲୋକେ ବିରାଟ ମେଳି ଏବଂ ବୈଠକ କରିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଅଞ୍ଚଳରେ ଗୋଚାଲାଣର ପ୍ରାଦୁର୍ଭାବ ବଢ଼ୁଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଯାଇଛି ଏବଂ ବୈଠକରେ ଅନେକ କିଛି ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେଲେ ଶତାଧିକ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଚୋରି ହେଲା ଫଳରେ ଚାଷୀର ଅନେକ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ବଳଦ ଦିପଟ ରଖିଥିବ, କୁଡ଼ ଦିପଟ ରଖିଥିବ କି ମଇଁଷି ଦିଟା ରଖିକି ଜୀବନ ଜୀବିକା ନେଉଥିବ କି ଗାଈ ଦିଟା ରଖିକି ଜୀବନ ଜୀବିକା ନିର୍ବାହ କରୁଥିବ, ଏ ସମୟରେ ରାତି ଅଧରେ ଆସିକି ଚୋରି କରିକି ନେଇକି ଯାଉଛନ୍ତି, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗୁଛି, ଚାଷୀ ହତାଶ ହେଉଛି, ହତାଶ ହେଇକି ସର୍ବହରା ହେଇକି ରହୁଛି।
ଗ୍ରାମାଞ୍ଚଳଗୁଡ଼ିକର ଗାଈ ଗୋରୁ, ଛେଳି, ମେଣ୍ଢା ଚୋରି ଘଟଣାକୁ ନେଇ ଲୋକଙ୍କ ବିରାଟ ମେଳି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମେରଙ୍ଗ ଛକ ନିକଟରେ ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ଶତାଧିକ ଲୋକେ ବିରାଟ ମେଳି ଏବଂ ବୈଠକ କରିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଅଞ୍ଚଳରେ ଗୋଚାଲାଣର ପ୍ରାଦୁର୍ଭାବ ବଢ଼ୁଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଯାଇଛି ଏବଂ ବୈଠକରେ ଅନେକ କିଛି ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେଲେ ଶତାଧିକ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଚୋରି ହେଲା ଫଳରେ ଚାଷୀର ଅନେକ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ବଳଦ ଦିପଟ ରଖିଥିବ, କୁଡ଼ ଦିପଟ ରଖିଥିବ କି ମଇଁଷି ଦିଟା ରଖିକି ଜୀବନ ଜୀବିକା ନେଉଥିବ କି ଗାଈ ଦିଟା ରଖିକି ଜୀବନ ଜୀବିକା ନିର୍ବାହ କରୁଥିବ, ଏ ସମୟରେ ରାତି ଅଧରେ ଆସିକି ଚୋରି କରିକି ନେଇକି ଯାଉଛନ୍ତି, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗୁଛି, ଚାଷୀ ହତାଶ ହେଉଛି, ହତାଶ ହେଇକି ସର୍ବହରା ହେଇକି ରହୁଛି।
ଗ୍ରାମାଞ୍ଚଳଗୁଡ଼ିକର ଗାଈ ଗୋରୁ, ଛେଳି, ମେଣ୍ଢା ଚୋରି ଘଟଣାକୁ ନେଇ ଲୋକଙ୍କ ବିରାଟ ମେଳି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମେରଙ୍ଗ ଛକ ନିକଟରେ ମୁନିଗୁଡ଼ା, ବିଷମକଟକ ଏବଂ ଚନ୍ଦ୍ରପୁର ବ୍ଲକର ଶତାଧିକ ଲୋକେ ବିରାଟ ମେଳି ଏବଂ ବୈଠକ କରିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଅଞ୍ଚଳରେ ଗୋଚାଲାଣର ପ୍ରାଦୁର୍ଭାବ ବଢ଼ୁଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଯାଇଛି ଏବଂ ବୈଠକରେ ଅନେକ କିଛି ମଧ୍ୟ ଆଲୋଚନା କରାଯାଇଛି। ଆଗକୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେଲେ ଶତାଧିକ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଚୋରି ହେଲା ଫଳରେ ଚାଷୀର ଅନେକ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ, ବଳଦ ଦିପଟ ରଖିଥିବ, କୁଡ଼ ଦିପଟ ରଖିଥିବ କି ମଇଁଷି ଦିଟା ରଖିକି ଜୀବନ ଜୀବିକା ନେଉଥିବ କି ଗାଈ ଦିଟା ରଖିକି ଜୀବନ ଜୀବିକା ନିର୍ବାହ କରୁଥିବ, ଏ ସମୟରେ ରାତି ଅଧରେ ଆସିକି ଚୋରି କରିକି ନେଇକି ଯାଉଛନ୍ତି, ଯାହାଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗୁଛି, ଚାଷୀ ହତାଶ ହେଉଛି, ହତାଶ ହେଇକି ସର୍ବହରା ହେଇକି ରହୁଛି।